100 ବର୍ଷ ପରେ ପ୍ରଥମ ଥର ରାଗିଛନ୍ତି ଶନିଦେବ। କାଲିଠାରୁ ସାବଧାନରୁହନ୍ତୁ ଏ ଗୋଟିଏ ରାଶିର ବ୍ୟକ୍ତି, ହୋଇପାରେ କିଛି ବି ଅଘଟଣ। ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ ରାଶିମାନଙ୍କ ମଧ୍ୟରେ। ତେବେ ଏହି ପରିବର୍ତ୍ତନ କେବଳ ଗୋଟିଏ ରାଶି ଉପରେ ଦେଖିବାକୁ ଯାଉଛି, ଯାହାକି ଜୀବନର ବହୁତ ବଡ଼ ପରିବର୍ତ୍ତନ ଆଣିଦେବ, କାରଣ ସେହି ରାଶି ଉପରେ ଶନିଦେବଙ୍କ ପ୍ରଭାବ ପଡ଼ିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବଙ୍କର ପୂଜା କରିଲେ ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂରେଇଥାଏ, ଏହା ସହ ଆଶୀର୍ବାଦ ମଧ୍ୟ ମିଳିଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ସମୟରେ ନ୍ୟାୟରେ ଚାଲିଥାଏ, ତାର ମଙ୍ଗଳ ତ ସୁନିଶ୍ଚିତ ହୋଇଥାଏ, କିନ୍ତୁ ଶନିଦେବ କେବେ ବି ତାର ଅମଙ୍ଗଳ କରନ୍ତି ନାହିଁ। ପ୍ରତ୍ୟେକ ସମୟରେ ତାକୁ ସମସ୍ତ ବିପଦରୁ ରକ୍ଷା କରିଥାନ୍ତି। ଏହା ସହ ଯେଉଁ ବ୍ୟକ୍ତିମାନେ ଶନି ଚାଳିଶାର ପାଠ କରନ୍ତି, ତାଙ୍କ ଉପରେ ଶନିଦେବଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ପ୍ରାଣୀର କିଛି ଭଲ କିଛି ଖରାପ ଗୁଣ ରହିଥାଏ, ସେ ମନୁଷ୍ୟ ହେଉ କିମ୍ବା ଦେବତା। ତେବେ ଶନିଦେବଙ୍କର ମଧ୍ୟ କିଛି ଏପରି ଗୁଣ ରହିଛି, ଯାହା ଯଦି ମନୁଷ୍ୟ ଉପରେ ପଡ଼େ ତ ସେ କେବେ ତା ଜୀବନରେ ଉନ୍ନତି କରିପାରେ ନାହିଁ, ସର୍ବଦା ସମସ୍ୟାରେ ବୁଡ଼ି ରହିଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତି ଅନ୍ୟାୟ ଅମଙ୍ଗଳ କାର୍ଯ୍ୟ କରୁଥିବ, ତା ଉପରେ ଶନିଦେବଙ୍କର କୁପ୍ରଭାବ ପଡ଼ିଥାଏ। ଏପରି ଶନି ତା ମୁଣ୍ଡ ଉପରେ ଗ୍ରହ ହୋଇ ସର୍ବଦା ରହିଥାନ୍ତି। ବିଶେଷ କରି କହିବାକୁ ଗଲେ ଶନିଦେବ ଜଣେ ବ୍ୟକ୍ତି ବା ଜଣେ ରାଶି ଉପରେ 2.5 ବର୍ଷ ରହିଥାନ୍ତି। ଏହାପରେ ସେ ନିଜର ଚଳନ କରିଥାନ୍ତି। ତେବେ ତାଙ୍କର ଏହି ଚଳନ ବିଶେଷ କରି ଏହି ରାଶି ଉପରେ ପ୍ରଭାବ ପକାଇବ। ତେବେ ଏହି ଚଳନ କାହା ପାଇଁ ଭଲ ହୋଇଥାଏ ତ କାହା ପାଇଁ ଖରାପ ହୋଇଥାଏ। ତେବେ ଆଜିର ସମୟରେ କେଉଁ ରାଶି ଉପରେ ଶନିଦେବ ନିଜର ପ୍ରଭାବ ପକାଇବେ, ଆସନ୍ତୁ ଜାଣିବା। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ସେ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ଚଳନ ପ୍ରକ୍ରିୟା ପ୍ରଭାବ ଅଧିକ ରହିବ। ଏହାର କାରଣ ହେତୁ ଏ ରାଶିର ବ୍ୟକ୍ତିଙ୍କ ଶରୀର ବହୁତ ଖରାପ ହେବ, ତା ସହିତ ଅର୍ଥନୀତି କ୍ଷେତ୍ରରେ ବି ବାଧା ଦେଖାଦେବ, ଜୀବନରେ ଅନେକ ସମସ୍ୟା ଦେଖାଦେବ। ଯଦି ଆପଣମାନେ ଅମଙ୍ଗଳ ଅନ୍ୟାୟ କାର୍ଯ୍ୟ କରୁଥିବେ ତ ବହୁତ ବିପଦର ସାମ୍ନା କରିବେ। ତେଣୁ ଶନିଦେବଙ୍କ କୁପ୍ରଭାବରୁ ରକ୍ଷା ପାଇବା ପାଇଁ ଶନିଙ୍କ ଉପାସନା କରନ୍ତୁ, ଶନିଦେବଙ୍କଠାରେ ମନୋନିବେଶ କରନ୍ତୁ। ଏହା ସହ ପ୍ରତ୍ୟେକ ଶନିବାର ଦିନ ମନ୍ଦିରକୁ ଯାଇ ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ଶନିଦେବଙ୍କ ପ୍ରଭାବ ଆପଣଙ୍କ ଉପରେ ଆଉ ପଡ଼ିବନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।